ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଣ୍ଡି ବୋଲି ପରିଚିତ ଦେଉଛନ୍ତି, କଂଗ୍ରେସକୁ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି, ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏତେ ଦେଶୀ ଚିକେନ୍ ଖାଇଲୁ, ଏତେ ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ।
ବଡ଼ ଡିଲ୍।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ। ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ।
ହଁ, ଏଇଟା ନିଶ୍ଚିତ କଥା। କଂଗ୍ରେସ ଭୋଟଟା ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା। କେଉଁ ଆମେ ନେବାର କଂଗ୍ରେସ କ'ଣ କେମିତି ଦେଲା, ସେ ଭୋଟଟାକୁ ଡାଇଭର୍ଟ କଲା, ସେମାନେ ଜାଣିଥିବେ ନା, ଯେଉଁମାନେ ନେବା ଦେବା ଲୋକ ଜାଣିଥିବେ। ଆମେ ସେଥିପାଇଁ ହୁଏତ ସମର୍ଥ ହେଇପାରିନୁ।
ସେ ସବୁବେଳେ ଡିଲ୍ ସେଇମାନେ କରନ୍ତି। 2014 ମସିହାରେ ସେଇ ଜାଗାରେ ସେ ଡିଲ୍ କରିକି ବିଜେପି ପ୍ରାର୍ଥୀକି ଜିତେଇଥିଲେ ଏବଂ 2019 ମସିହାରେ ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ସବୁଯାକ ବିଜେପିକି ଯାଇଛି। ଡିଲ୍ କରିବାରେ ସେମାନେ ହେଉଛନ୍ତି ମାଷ୍ଟର। ସେମାନେ ଡିଲ୍ କରିକି କଂଗ୍ରେସ ଭୋଟ ସାରା ଓଡ଼ିଶାରୁ ନେଇଛନ୍ତି। ଆମେ କାହା ସହିତ କେତେବେଳେ ଡିଲ୍ କରୁନା। ଆମେ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ଦୂରରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ପଦ୍ମପୁର ଲୋକମାନେ ଭୋଟ ଦେଇଛନ୍ତି।
ଧାମନଗରରେ ମଧ୍ୟ
କୌଣସି ସବୁ ଜାଗାରେ ବିଜେପି ଡିଲ୍ କରିଛି। ଆପଣ 19 ମସିହାର ଭୋଟକୁ ଦେଖୁନାହାନ୍ତି, କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? ସବୁ ବିଜେପି ଗଲା। ମୋ ନିର୍ବାଚନ ମଣ୍ଡଳୀରେ ସେ ପାଉଥିଲା 34,000, କଂଗ୍ରେସ ପାଉଥିଲା 4,000 ଆସିଲା, ଆଉ 30,000 କୁଆଡ଼େ ଗଲା? ସବୁଆଡ଼େ ଡିଲ୍ କରୁଛନ୍ତି। ଡିଲ୍ କରିବାରେ ସେମାନେ ମାଷ୍ଟର।
ତାହେଲେ ଆପଣ କଣ କହୁଛନ୍ତି?
ସେମାନେ ଚାରିଆଡ଼େ ଡିଲ୍ କରୁଛନ୍ତି, କୋଉଠି ଆଉ ବାକି ରଖିନାହାନ୍ତି। ଧାମନଗର ସେ ରାଜୁ ଦାସ ସାଙ୍ଗରେ ଡିଲ୍ କଲେ।
ଧାମନଗର କାହା ସହିତ ଡିଲ୍ କଲେ?
ରାଜୁ ଦାସ ଯେତିକି ଭୋଟ କାଟିଲା, ସେଇ ଭୋଟ ବିଜେଡ଼ିର କାଟିଲା ଏବଂ କଂଗ୍ରେସର କାଟିଲା।
ତାହେଲେ ମ୍ୟାଡ଼ାମ,
ସବୁଆଡ଼େ ଡିଲ୍ କରିବାର ମାଷ୍ଟର ହେଉଛନ୍ତି ବିଜେପି।
ତାହେଲେ ଆପଣ କହୁଛନ୍ତି ଚୋର ମଶାଏ ସ୍ୱର।
ସେ ତ ନିଶ୍ଚିତ ଭାବରେ, ସେ ଯିଏ ଚୋରି କରେ ସେ ଜାଣିଛି ଚୋରିର କଥା, ସେ ସବୁବେଳେ ଚୋରି କଥା କହିବେ ଆଉ ଭଲ କଥା କହିବେ
ଯେ ପଦ୍ମପୁରରେ କଂଗ୍ରେସ ଭୋଟ ଆପଣଙ୍କୁ ଯାଏ, ବିଜେଡି ଯାଇନି?
ନା। କଂଗ୍ରେସ ଭୋଟ କାହିଁ ଯିବ?